କୋହଲିଙ୍କୁ ପଛରେ ପକାଇଲେ ରୋହିତ। ଟି20 ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ନମ୍ବର 1। 6 ବର୍ଷ ପରେ 1 ନମ୍ବର ସ୍ଥାନକୁ ଫେରିଲା ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ତଥା ଶେଷ ଟି20କୁ 17 ରନ୍ରେ ଜିତି ନେଇ 3-0ରେ ଶୃଙ୍ଖଳା ମୂଳପୋଛ କରିଛି ଭାରତ। ତା ସହ ଦିନିକିଆ ଓ ଟି20କୁ ମିଶାଇ ଲଗାତାର ଛଅ ବିଜୟ ହାସଲ କରିବାର ଭାରତ ଗୌରବ ଅର୍ଜନ କରିଛି। ଏହି ମ୍ୟାଚ୍ ଜିତି ଆଇସିସି ରାଙ୍କିଙ୍ଗରେ ଭାରତ 1 ନମ୍ବର ସ୍ଥାନରେ ରହିଥିବା ବେଳେ ପ୍ରାୟ 6 ବର୍ଷ ପରେ ଏହା ସମ୍ଭବ ହୋଇଛି। ବିରାଟ କୋହଲି ଅଧିନାୟକ ଥିବାବେଳେ 6 ବର୍ଷ ହେଲା ଭାରତ ଆଇସିସି ରାଙ୍କିଙ୍ଗରେ ନମ୍ବର 1କୁ ଆସିପାରିନଥିଲା। ହେଲେ ଏବେ ରୋହିତଙ୍କ ଅଧିନାୟକତ୍ୱରେ ତାହା ସମ୍ଭବ ହୋଇଛି। ଏହା ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ 2016 ମସିହାରେ ଶେଷ ଥର ପାଇଁ ଆଇସିସି ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ରହିବାରେ ସକ୍ଷମ ହୋଇଥିଲା। ସିରିଜ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆର 268 ରେଟିଂ ରହିଥିଲା ଏବଂ ଇଂଲଣ୍ଡ ପରେ ଭାରତ ଦ୍ୱିତୀୟ ସ୍ଥାନରେ ଥିଲା। କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟିକୁ 17 ରନ୍ରେ ଜିତି ନେଇ ଶୃଙ୍ଖଳାକୁ 3-0ରେ ମୂଳପୋଛା କରିବା ପରେ ଭାରତ 269 ରେଟିଂ ରହିଛି। ଇଂଲଣ୍ଡର ସମାନ ରେଟିଂ ପଏଣ୍ଟ ଥିଲେ ବି ପଏଣ୍ଟ ଦୃଷ୍ଟିରୁ ଟିମ୍ ଇଣ୍ଡିଆ 1 ନମ୍ବର ସ୍ଥାନରେ ରହିଥିବା ଜଣାପଡ଼ିଛି। Bureau report, rising Odisha.